ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବାଣପୁର ଧାନ ମଣ୍ଡିରେ ଚାଷୀମାନେ କଟନି ଛଟନିକୁ ବିରୋଧ କରିଛନ୍ତି।
ଓମ୍ ସାଇ ଧାନ ମିଲକୁ ମୋର ଧାନ ବିକ୍ରି କରିବା ପାଇଁ ନେଇଅଛି। ସେଥିରେ ମୋତେ 17 ଟନ୍ 705 କେଜି ମୋର ଧାନ ହେଇଥିଲା ଟୋଟାଲ। କିନ୍ତୁ ସେଥିରେ ମୋତେ ଧାନ କାଟିକିରି 16 ଟନ୍ 322 କେଜି ଧାନ ମୋତେ ପଇସା ପେମେଣ୍ଟ କଲେ। ମୋର ମିନିମମ୍ 14 କୁଇଣ୍ଟାଲ ଆଜ୍ଞା ଧାନ କାଟି ଦେଇଛନ୍। ସେମାନଙ୍କୁ ମୁଁ କହିଲି, ଆଜ୍ଞା, କେନ୍ ବାବଦରେ ଧାନ ତ ମୋର ପୁରା ଏଫେକ୍ଟିଭ ଭଲ ବାହାରିଥିଲା, ମଏଶ୍ଚର ବି ନାହିଁ ବାହାରି। ସେଥିରେ ମୁଇଁ କହିଲି, କେନ୍ ବାବଦରେ ଆଜ୍ଞା ଧାନ କାଟୁଛନ୍? ନା ଆଜ୍ଞା, କମ୍ପଲସରି 6 କେଜି କଟାଯିବ। ଯେତେ ଅନୁରୋଧ କଲି ମଧ୍ୟ କିନ୍ତୁ ସେମାନେ ମୋ କଥା ଶୁଣିଲେ ନାହିଁ। କମ୍ପଲସରି 6 କେଜି କଟାଯିବା। ବାଧ୍ୟ ଗାଡ଼ି ଭଡ଼ା ଫେରସ୍ତ ଦେଇ ପାରିବି ନାହିଁ ବୋଲି ଜବରଦସ୍ତ ମୁଇଁ ଦେଇକି ଆସିଲି। ସେ ଏଇଠି ତ ଆମେ ଡାଇରେକ୍ଟ ନେଲୁ, ଏନୁ ଟୋକନ କାଟିଦେଲେ, ଆମେ ସେନେ ଚେକ୍ କଲେ। ଆମ ତ୍ରିଭୁବନପୁର ଧାନ ମଣ୍ଡିରେ ଚେକ୍ ନାହିଁ, ଆମେ ଡାଇରେକ୍ଟ ପଠେଇଦେଲେ ସେନକୁ। ଆମେ ଟୋକନ କାଟିକିରି ଆମେ ସେନେ ଚେକ୍ କରେଇଲୁ ଯେ ଧାନ ମୋର ଭଲ ବାହାରିଥିଲା।
ନାଇଁ, କରୁଛ।
ଆରଏମସି ଅଧିକାରୀ ସେମାନେ ଏନେ କିଛି ନାହିଁ, ଟୋକନ କାଟିଦେଲେ, ତମେ ଡାଇରେକ୍ଟ ମଣ୍ଡିକି ଯାଅ ବୋଲି କହିଲେ ଆମକୁ।
ତ ମଣ୍ଡି ବ୍ୟବସ୍ଥା ରହିଲେ କି ନ ରହିଲେ ଚାଷୀ ଆଉ କଣ?
ମଣ୍ଡିରେ କିଛି ଆଜ୍ଞା ଲାଭ ନୁହେଁ। ମଣ୍ଡି ଯାହା ଆମେ ଚାଷୀ ହନ୍ତସନ୍ତ ହେଇଯାଉଛୁ ସବୁ। ସେଥିଲାଗି ଆମେ କେମିତି ତୋଳି ଧାନ ପଡ଼ତା, ଆମେ କମ୍ ପଇସାରେ କମ୍ ଖର୍ଚ୍ଚରେ ଆମେ ଏଇନେ ଧାନଟା ପକେଇ ପାରିଲେ ଆମକୁ ସମ୍ବଲପୁର ନାଇଁ ନେଲେ ଆମକୁ ସୁବିଧା ହେବା, ଆମେ ସେ ସୁବିଧା ଖୋଜୁଛୁ।
ଯାହାକି ଭରତାପୁର ପଞ୍ଚାୟତ ଓ ତ୍ରିବାଣପୁର ଚାଷୀମାନେ ତ୍ରିବାଣପୁର ସମବାୟ ସମିତି ଉପରେ ନିର୍ଭର କରୁଛନ୍ତି। ତେଣୁ ଚାଷୀମାନେ ମଣ୍ଡିକୁ ଧାନ ଆଣିଲେ ଆରଏମସି ଅଧିକାରୀ ଧାନର ମାନ ଚେକ୍ କରି ମିଲ୍କୁ ପଠାଇ ଦିଅନ୍ତି। କିନ୍ତୁ ଚାଷୀମାନେ ମିଲ୍କୁ ଧାନ ନେଇଯିବା ପରେ ସେଠାରେ ମିଲର୍ସ 1 କୁଇଣ୍ଟାଲରୁ 6 କେଜି କାଟି ଦେଉଛନ୍ତି, ଯାହାକୁ ନେଇ ଚାଷୀମାନେ ଏହାର ବିରୋଧ କରିବା ସହିତ ତ୍ରିବାଣପୁର ମଣ୍ଡି ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଯଦି ଆରଏମସି ଅଧିକାରୀ ଧାନର ମାନ ଚେକ୍ କରି ଗାଡ଼ିଗୁଡ଼ିକୁ ମିଲ୍କୁ ଛାଡୁଛନ୍ତି, ତାହେଲେ ମିଲର କାହିଁକି ଧାନ କାଟୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଏହି କଟନି ଛଟନିକୁ ବିରୋଧ କରି ବିଜେପି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏକ ପ୍ରତିନିଧି ଦଳ ତ୍ରିବାଣପୁର ଧାନ ମଣ୍ଡିକୁ ଆସିଥିଲେ। ଆଉ ଚାଷୀମାନଙ୍କ ସହିତ ଆଲୋଚନା କରି ଏହି ସମସ୍ୟାର କିପରି ସମାଧାନ ହୋଇପାରିବ ସେ ନେଇ ପ୍ରଚେଷ୍ଟା ଚଳାଇଛନ୍ତି।
ଦେଖବାର୍କେ ପାଇଲୁ କି ଶୁଣବାର୍କେ ପାଇଲୁ କି ଚାଷୀ ଯେନ୍ ଧାନଟା ନେଇକିରି ଯାଉଛେ ମିଲର ପାଖକେ, ସେ ମିଲର କଟନି ଚଟନି ଯେନ୍ଟା କି ସରକାର ବନ୍ଦ କରିଛେ, ସେ କଟନି ଚଟନି ସେ କେଜିଏ 2 କେଜି ନୁହେଁ, 8 କେଜି 9 କେଜି ଲେଖା କାଟୁଛନ୍, ଯେନ୍ଟା କି ବହୁତ ଦୁର୍ଭାଗ୍ୟଜନକ ବିଷୟ କି ଚାଷୀ ସେଥିର୍ଲାଗି ବହୁତ ହଇରାଣ ହଉଛେ। ଆଉ ଚାଷୀର ମୁଖ୍ୟ ଜିନିଷ ହେଲା ଚାଷୀ ଧାନ ବି କରବା, ଚାଷୀ ଧାନ କରିକିରି ଅମଳ ବି କରବା, ଆଉ ଲାଷ୍ଟ ବିକବାର୍ ଲାଗି ବି ଏତ୍କି ଦୁଃଖ ପାଇବା, ସେତାନୁ ବଢ଼ିକିରି ଆଉ ଦୁଃଖର ବିଷୟ କିଛି ନାଇଁନ। ଚାଷୀ ଇନ ବିଲକୁଲ ସୁରକ୍ଷିତ ନାଇଁନ। ଚାଷୀମାନେ ଆପଣ ଦେଖୁଛନ୍, ଇ ଚାଷୀମାନେ ଆସିକିରି ବହୁତ ହଇରାଣ ହଉଛନ୍ କି ତାଙ୍କର ଯେତ୍କି ସେମାନେ ଅମଳ କରିଛନ୍ ତାନୁ ବି କମ୍ ସେମାନେ ବିକଲା ବେଳକେ ହଇରାଣ ହଉଛନ୍। ଆଉ ସେଥିର୍ଲାଗି ଏଇଟା ଗୋଟେ ଦୃଢ଼ ଆନ୍ଦୋଳନ ହଉଛେ। ଆଉ ଆଗାମୀ ଦିନରେ ଏଇଟା ଆମେ ଡିଆରକୁ ବି କହିଛୁ, ସିଏସ୍ଓକୁ ବି କହିଛୁ କି ମିଲରର ଯେନ୍ ଜୁଲୁମ ଅତ୍ୟାଚାର ଚାଲୁଛେ ସେଟାକେ ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେବା ଆଉ କଟନି ଚଟନି ପୁରା ମାତ୍ରାରେ ବନ୍ଦ ହେବା, ସେଥିର୍ଲାଗି ଆଗାମୀ ଦିନରେ ଆନ୍ଦୋଳନର ପରିଭାଷା ନେବା, ଏଇଟା ମୋର ଆଶା ଆଉ ବିଶ୍ୱାସ।
ସେ ବିଷୟ ସେଟା ହଉନାହିଁ।
ଦେଖନ୍ତୁ, ଜୋର ଯାର ମୂଲକ ତାର। ଏଇ ସରକାରର ଭିତ୍ତିଭୂମିରେ ଯେନ୍ ଅଞ୍ଚଳର ଲୋକ, ଯେନ୍ ଅଞ୍ଚଳର ଚାଷୀ ତାର ନିଜର ସ୍ୱର ଉତ୍ତୋଳନ କରୁଛେ, ସେ ଅଞ୍ଚଳ ଲାଗି କଟନି ଚଟନି ବନ୍ଦ ହଉଛେ। ଯେନ୍ ଅଞ୍ଚଳର ଲୋକ ଚୁପଚାପ ହେଇକିରି ତାର ଧାନକେ ବିକବାର ଲାଗି ଶାନ୍ତି ଶୃଙ୍ଖଳା ସହିତ ବିକବାର ଲାଗି ଚେଷ୍ଟା କରୁଛେ, ସେନ ମିଲରର ଜୁଲୁମ ଚାଲିଛେ। ଆଉ ଯେନ୍ ଆମେ ଚାହୁଁଛୁ କି ସାରା ଅଞ୍ଚଳ ରେଢ଼ାଖୋଲ ବିଧାନସଭା ହଉ କି ସମ୍ବଲପୁର ଜିଲ୍ଲାରେ କୌଣସି ଚାଷୀ ମିଲରର ଯେନ୍ କଟନୀରେ ଅନ୍ତର୍ଭୁକ୍ତ ନାଇଁ ହେଇକିରି ତାଙ୍କର ଧାନକେ ଯେନ୍ ମାତ୍ରାରେ ଆଣୁଛନ୍, ଠିକ ଅଛି, ମଏଶ୍ଚର କଣ୍ଟେଣ୍ଟ ଅଛେ, ମଏଶ୍ଚର କଣ୍ଟେଣ୍ଟରେ ଆପଣ ଯାହା ମଏଶ୍ଚର ହେଇଛେ ତାର ପାରାମିଟରରେ ଆପଣ ତାକେ ଶୁଖେଇକିରି ଆଣବାର ଲାଗି ଉପଦେଶ ଦଉନ୍, କିନ୍ତୁ ତାର କଟନି ଚଟନି ନାଇଁ କରୁନ୍। ଚାଷୀର ଯେନ୍ ଅମଳ ଧାନକେ କ୍ଷତିଗ୍ରସ୍ତ କରବାର ଲାଗି ମିଲନର ଯେନ୍ ଜୁଲୁମ ହେଇଛେ, ପ୍ରଶାସନର ଯେନ୍ ଜୁଲୁମ ହେଇଛେ, ସେଟାକେ ଚେଷ୍ଟା ନାଇଁ।
ହାୱା ହେଲା କି ନାଇଁ? ଏମିତି ହାୱା କରିକି ଚାଷୀକୁ ମଜବୁର କରାଗଲା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।